ଉପସ୍ଥିତ ଅତିଥିମାନଙ୍କୁ କରତାଳି ଦେଇ ସ୍ୱାଗତ କରିବା ପାଇଁ ନିବେଦନ କରିବି। ଏବେ ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ପ୍ରାର୍ଥନା କରିବି, ସେ ତାଙ୍କର ଆଶୀର୍ବଚନ ପ୍ରଦାନ କରିବେ।
ମାନ୍ୟବର ମନ୍ତ୍ରୀ ଶ୍ରୀ ପାତ୍ର, ମାନ୍ୟବର ସାଂସଦ ଶ୍ରୀ ଷଡ଼ଙ୍ଗୀ, ମାନ୍ୟବର ସାଂସଦ ତଥା କିଟ୍ ଓ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ, ମାନ୍ୟବର ବିଧାୟକ ଶ୍ରୀ ପରିଡ଼ା, ଇମାମିର କୋ ଫାଉଣ୍ଡର ଶ୍ରୀ ଗୋଏଙ୍କା, ପିଲାମାନେ ଏବଂ ପ୍ରିୟ ବନ୍ଧୁଗଣ, ନମସ୍କାର। ଆଜି ବାଲେଶ୍ୱରର ରେମୁଣା ବ୍ଲକରେ ଇନାମି କିସ୍ ରେସିଡେନ୍ସିଆଲ ସ୍କୁଲର ଉଦ୍ଘାଟନ କରି ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ, ବିଶେଷ କରି ପିଲାମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ରେମୁଣାରେ ଗରିବ ପିଲାଙ୍କ ଶିକ୍ଷା ପାଇଁ ଇନାମି ଓ କିସ୍ର ଏହି ମିଳିତ ଉଦ୍ୟମ ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଶିକ୍ଷା ହିଁ ପରିବର୍ତ୍ତନର ଶକ୍ତିଶାଳୀ ମିଡିୟମ। କେବଳ ଶିକ୍ଷା ହିଁ ଜୀବନରେ ସବୁଠାରୁ ବଡ଼ ରୂପାନ୍ତର ଆଣିଥାଏ। ମୁଁ ବହୁତ ଖୁସି ଯେ ଏହି ସ୍କୁଲରେ 1200 ଗରିବ ପିଲାକୁ ପାଠ ପଢ଼ିବା ପାଇଁ ସୁବିଧା ରହିଛି। ଆପଣ ଜାଣନ୍ତି, ରାଜ୍ୟ ସରକାର ଶିକ୍ଷା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆମର 5T transformation ଇନିସିଏଟିଭରେ ସ୍କୁଲ ଟ୍ରାନ୍ସଫର୍ମେସନ ପ୍ରାୟୋରିଟି ବିଶେଷ ହୋଇ ରହିଛି। ସାରା ରାଜ୍ୟରେ ପ୍ରାୟ 4000 ହାଇସ୍କୁଲର ରୂପାନ୍ତର ହୋଇ ସାରିଛି। ସେ ସ୍କୁଲମାନଙ୍କର ସୁବିଧା ଓ ଭିତ୍ତିଭୂମି ଆଜି ପିଲାଙ୍କ ଭିତରେ ବହୁତ ଏନକରେଜମେଣ୍ଟ ସୃଷ୍ଟି କରିଛି। ପିଲାଙ୍କ ଭିତରେ ବ୍ୟବସ୍ଥା ପାଇଁ ଦୃଢ଼ ସଂକଳ୍ପ ସୃଷ୍ଟି କରିଛି। କିସ୍ ପକ୍ଷରୁ ରାଜ୍ୟରେ ଭୁବନେଶ୍ୱର ସହ ମୟୂରଭଞ୍ଜ, ବଲାଙ୍ଗୀର ଆଦି ସ୍ଥାନରେ ସ୍କୁଲ ଖୋଲାଯାଇଛି। ଆହୁରି ମଧ୍ୟ ରାଜ୍ୟର 30 ଜିଲ୍ଲାରେ ଖୋଲାଯିବାର ଲକ୍ଷ୍ୟ ଥିବା ଖୁସିର କଥା। ମୁଁ ଆଶା କରୁଛି, ସବୁ ପିଲାଙ୍କ ପାଖରେ କ୍ୱାଲିଟି ଏଜୁକେସନ ପହଞ୍ଚାଇବା ପାଇଁ ଆମର ଉଦ୍ୟମକୁ ଏହା ଆହୁରି ଶକ୍ତିଶାଳୀ କରିବ। ବନ୍ଦେ ଉତ୍କଳ ଜନନୀ।